ଝିଅଟି ଆମର ଶାଶୁ ଘରେ ଥାଇ ବାହାରକୁ ଯିବ ବୁଲି, ଝିଅଟି ଆମର ଶାଶୁ ଘରେ ଥାଇ ବାହାରକୁ ଯିବ ବୁଲି, ବୋହୂଟା ଆମର ସେବା କରୁଥିବ, ଘରେ ଖଟୁଥିବ ଖାଲି।
ଝିଅ ଜ୍ୱାଇଁ ଯଦି ବୁଲିବାକୁ ଗଲେ କେହି କରନ୍ତିନି ଅଭିଯୋଗ। ଆମ ଝିଅ ଜ୍ୱାଇଁ ଆଜି ଲଣ୍ଡନ ଯାଇଛନ୍ତି, କାଲି ଇଆଡ଼େ ପଳେଇଗଲେ, ଏ କାଲି ସିଆଡ଼େ ପଳେଇଗଲେ, କେହି କରନ୍ତିନି ଅଭିଯୋଗ। ଯଦି ପୁଅ ଯଦି ବୋହୂକୁ ନେଇକି ଟିକେ ବୁଲିବାକୁ ଗଲା, ଏ ସମାଜରେ ସମସ୍ତଙ୍କର ମନେ ଭରିଯାଏ ରାଗ।
ଝିଅଟେ ଆମର ରୋଷେଇ ନ କରି ହୋଟେଲରେ ଯାଇ ଖାଇବ, ଝିଅଟେ ଆମର ରୋଷେଇ ନ କରି ହୋଟେଲରେ ଯାଇ ଖାଇବ, ବୋହୂଟେ ଆମର କବାଟ କିଳିକି ରୋଷେଇରେ ମନ ଦବ।
ଜ୍ୱାଇଁଟା ଆମର ହୀରା ଖଣ୍ଡଟିଏ, ଜ୍ୱାଇଁଟା ଆମର ହୀରା ଖଣ୍ଡଟିଏ, ଝିଅ ମନରେ ଦିଅନି କଷ୍ଟ। ଯଦି ପୁଅ କିଛି କରିଦେଲା ନା, ଏ ସମାଜ କହିବ ପୁଅ ବାହା ହେଇ ହେଲା ନଷ୍ଟ।
ଝିଅଟେ ଆମର ଭବିଷ୍ୟତ ପାଇଁ, ଝିଅଟେ ଆମର ଭବିଷ୍ୟତ ପାଇଁ ରହୁ ଯାଇ ଭଡା ଘରେ, ବୋହୂଟା ଆମର ସେବା କରୁଥିବ, ତା ଖୁସିକୁ କିଏ ପଚାରେ?
ଜ୍ୱାଇଁ ଯଦି ଝିଅ କଥାରେ ଚାଲିଲା, ସମସ୍ତେ ହୁଅନ୍ତି ଖୁସି। ଜ୍ୱାଇଁ ଯଦି ଝିଅ କଥାରେ ଚାଲିଲା, ସମସ୍ତେ ହୁଅନ୍ତି ଖୁସି। ଭାଇ, କଣ ହେଇଛି? କଣ ଅସୁବିଧା? କଣ କଣ?
ଭାଇଙ୍କର ପାଣି ସରିଯାଇଛି ନା କଣ କହୁଛନ୍ତି?
ପାଣି ଦିଅ, ବାକାଡ଼ି ଲେମନ ମିଶେଇ ଦିଅ। ପାଣି ବାକାଡ଼ି ଲେମନ ଉଡ଼ିବ ଏଠି, ଆମ ଟୋକା ତାଳିରେ ଉଡ଼େଇ ଦେବ ବାକାଡ଼ି ଲେମନ। Thank you. ତ କଥାଟା ହଉଛି, ଜ୍ୱାଇଁ ଯଦି ଝିଅ କଥାରେ ଚାଲିଲା, ସମସ୍ତେ ହୁଅନ୍ତି ଖୁସି। ପୁଅ ଯଦି ବୋହୂ କଥାରେ ଚାଲିଲା, ସମସ୍ତେ କହିବେ ପୁଅ ହଉଛି ଏକା ଏଠି ଦୋଷୀ। ତାହେଲେ ପୁଅଟା କରିବ କଣ? ମାର ହବ ନା ସ୍ତ୍ରୀର ହବ? ପ୍ରଶ୍ନଟା ସେଇଠି ଆପଣମାନଙ୍କ ପାଇଁ, ସେଇଥିପାଇଁ କଥାଟା ଏଣ୍ଡିଂ କରିବାର ଥିଲା। ପୁଅଟା କାହାର ହବ? ତା ସ୍ତ୍ରୀର ହବ ନା ତା ମାର ହବ?
Two in one, two in one.
ମାର ହବ।
Two in one.
ରୁହ, ମୁଁ ପ୍ରଶ୍ନଟା ପଚାରୁଛି ମୋ ଭାଇମାନଙ୍କୁ, ତାପରେ ସେପଟକୁ ଯିବି। ଭାଇମାନଙ୍କୁ ପ୍ରଶ୍ନ, ଯୋଉମାନେ ବାହା ହେଇଯାଇଛନ୍ତି, ମ୍ୟାରେଜ କରିସାରିଛନ୍ତି, ସେଇମାନଙ୍କୁ ପ୍ରଶ୍ନ, ପୁଅଟା କାହାର ହବ? ମାର ହବ? ସ୍ତ୍ରୀ ବା ହଉଛି ପର ଝିଅ, ତାକୁ ବି ହାତ ଧରିକି ଘରକୁ ବିଶ୍ୱାସ ଦେଇକି ଆଣିଛ, ମଲା ଯାଏ ମୁଁ ତୋ ସାଙ୍ଗରେ ରହିବି। ଭାଇ, ଆପଣମାନଙ୍କର ଟିକିଏ ଟିକିଏ ଭୁଲ ନିଷ୍ପତ୍ତି ଆପଣମାନଙ୍କ ପରିବାରର ସୁନାର ସଂସାରକୁ ଚୁନା କରିଦେବ।
ସେଥିପାଇଁ ନିଷ୍ପତ୍ତିଟା ଆପଣଙ୍କ ହାତରେ।
ପୁଅ ନାମ ନବ, ପୁଅ ନାମ ନେଲା ଯେତେବେଳେ, ବାହା ହେଲା ସେତେବେଳେ ଜାଣିଦେଇଥିବ ବାହା ହଉଛି ଗୋଟେ କ୍ରୀଡ଼ା। ଆଜ୍ଞା ମାଉସୀ ମାନେ, ଆପଣମାନଙ୍କୁ ମୋର ଗୋଟେ ପ୍ରଶ୍ନ, ଯୋଉମାନେ ଆପଣମାନେ ନିଜ ବୋହୂକୁ ନିଜ ଝିଅ ଭଳି ଦେଖନ୍ତୁ, କାହିଁକି ନା ଆପଣମାନଙ୍କର ଝିଅ ବି କାହା ଘରର ବୋହୂ ହେଇଥିବ। ଯଦି ଆପଣ ନିଜ ବୋହୂକୁ କଷ୍ଟ ଦେବେ, ତାହେଲେ ଆପଣଙ୍କ ଝିଅ ମଧ୍ୟ ତା ଶାଶୁ ଘରେ କଷ୍ଟ ପାଇବ। ନିଷ୍ପତ୍ତିଟା ଆପଣଙ୍କର, ଅପେକ୍ଷା କରିବି। ଯଦି ଆପଣ ନିଶ୍ଚିତ ଭଲ ବୋଲି ଭାବୁଥିବେ, ତାହେଲେ ଗୋଟେ ଜୋରଦାର ତାଳି ଦେବେ ସମଗ୍ର ପୁରୁଷ ଆଉ ନାରୀ ଜାତି ପାଇଁ। ଧନ୍ୟବାଦ। ଆସନ୍ତୁ ଦେଖିବା ପରେ ପରେ ଆପଣମାନଙ୍କ ପାଇଁ ବସୁଧର ଏକ ଡ୍ୟାନ୍ସ ଆ ଅଣ୍ଟା।